ଫ୍ଲାଏ ଓଭର ବ୍ରିଜ୍ କାର୍ଯ୍ୟକ୍ଷମରେ ବିଳମ୍ବକୁ ନେଇ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସଂଘର ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ବ୍ରହ୍ମପୁରସ୍ଥିତ ଇଞ୍ଜିନିୟରିଂ ଛକଠାରୁ ଶିଳ୍ପାଞ୍ଚଳ ପର୍ଯ୍ୟନ୍ତ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ସରିଛି, କିନ୍ତୁ କାର୍ଯ୍ୟକ୍ଷମ ହେବାକୁ ବିଳମ୍ବ ଘଟୁଛି। ଲୋକାର୍ପିତ ହୋଇପାରୁନି କି ଜନସାଧାରଣଙ୍କ କାମରେ ଆସିପାରୁନି ନିର୍ମାଣାଧୀନ ଏହି ଫ୍ଲାଏଓଭର ବ୍ରିଜ୍। ତଳେ ଯିବା ଆସିବା ପାଇଁ ଯେଉଁ ଅସ୍ଥାୟୀ ରାସ୍ତା କରାଯାଇଛି, ସେହି ରାସ୍ତାରେ ଯିବାବେଳେ ଓଭର ବ୍ରିଜ୍ ଉପରୁ ପାଣି ଗଳୁଛି। ଜନସାଧାରଣଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟ ହୋଇ ନିର୍ମିତ ହୋଇଥିବା ଏହି ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ସରିଥିବା ବେଳେ ଲୋକାର୍ପିତ ନ ହେବାରୁ ଜନତାଙ୍କ କାମରେ ଆସିପାରୁନି। ଏନେଇ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ତୁରନ୍ତ ଲୋକାର୍ପିତ କରାଯିବା ଦାବି କରି ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ଏନେଇ ଜିଲ୍ଲା ସାମ୍ବାଦିକ ସଂଘର ଏଭଳି ପଦକ୍ଷେପକୁ ସବୁ ସାମ୍ବାଦିକ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।